ଭଞ୍ଜନଗର ଟିପିଏସ୍ଓଡିଏଲ୍ ଅଧୀନସ୍ଥ ବିଲିଂ କାର୍ଯ୍ୟ ତୁଲାଉଥିବା ଏଜେନ୍ସି ଇନଭେଣ୍ଟିଭ ସଫ୍ଟୱେୟାର ସଲ୍ୟୁସନ ପକ୍ଷରୁ ଏକ ବୈଠକ ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ସଭାଗୃହଠାରେ ବିଭାଗୀୟ ମୁଖ୍ୟ ଅଧିକାରୀ ଶ୍ରୀ ତପନ କୁମାର ଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଟିପିଏସ୍ଓଡିଏଲ୍ ଭଞ୍ଜନଗର ସମସ୍ତ ପଦାଧିକାରୀ ଓ ଇନଭେଣ୍ଟିଭ କମ୍ପାନୀର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ମିଟର ରିଡର ଉପସ୍ଥିତ ରହିଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଗତ ଅଗଷ୍ଟ 7 ତାରିଖରେ ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତ କୁପାଟି ଗ୍ରାମରେ ହତ୍ୟା କରାଯାଇଥିବା ମିଟର ରିଡର ସ୍ୱର୍ଗତ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ବିଭିନ୍ନ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧର୍ମଘଟ ପରେ ଟିପିଏସ୍ଓଡିଏଲ୍ ଅଧୀନସ୍ଥ କାର୍ଯ୍ୟରତ ଇନଭେଣ୍ଟିଭ ସଫ୍ଟୱେୟାର ସଲ୍ୟୁସନ ଏଜେନ୍ସି ତରଫରୁ 15 ଲକ୍ଷ ଟଙ୍କା ଦେବାକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରିବା ସହିତ 15 ଲକ୍ଷ ଟଙ୍କାର ଏକ ଚେକ୍ ଇନଭେଣ୍ଟିଭ ଏଜେନ୍ସି ଅଧ୍ୟକ୍ଷ ଶ୍ରୀ ଅମିତ ଶର୍ମା ତାଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସ୍ୱର୍ଗତ ତ୍ରିପାଠୀଙ୍କ ପୁଅକୁ ଚାକିରି ଦେବା ସହିତ ତାଙ୍କ ପତ୍ନୀଙ୍କୁ ଇପିଏଫ୍ଓ ଓ ଇଏସ୍ଆଇ ଜନିତ ଆଜୀବନ ପେନ୍ସନର ମଧ୍ୟ ସୁବିଧା ପାଇପାରିବେ ବୋଲି ଇନଭେଣ୍ଟିଭ କମ୍ପାନୀ ଅଧ୍ୟକ୍ଷ ଶ୍ରୀ ଅମିତ ଶର୍ମା କହିଛନ୍ତି। ଏଥିସହିତ ଉତ୍ତମ କାର୍ଯ୍ୟ କରିଥିବା ମିଟର ରିଡରମାନଙ୍କୁ ପୁରସ୍କୃତ କରିବା ସହିତ ସେମାନଙ୍କୁ ନିଜର କାର୍ଯ୍ୟ କେମିତି ସୁଚାରୁ ରୂପେ ତୁଲାଇ ପାରିବେ, ସେ ନେଇ ସମସ୍ତଙ୍କୁ ଉଦ୍ବୋଧନ ଦେବା ସହିତ ଉତ୍ସାହିତ କରିଥିଲେ।
मेरा नाम है अमित शर्मा। मैं inventive software solution private limited company के एचआर डिपार्टमेंट से आया हूँ। हमारे एक कर्मचारी लक्ष्मी नारायण त्रिपाठी की, जिसकी आकस्मिक निधन हो गया था, उनके परिवार को आज हम लोगों ने एक 15 लाख रुपए की बीमित धनराशि का चेक उनकी पत्नी, धर्मपत्नी को प्रदान किया है। इसके अलावा जब उनकी आकस्मिक निधन हुआ था, उस समय कंपनी की तरफ से 1,25,000 रुपये उस समय दिया गया था, ठीक है ना। इसके अलावा उनके परिवार को एक पेंशन की सुविधा मिलेगी। एक पेंशन मिलेगी पीएफ डिपार्टमेंट से, प्रोविडेंट फंड डिपार्टमेंट से, और दूसरी मिलेगी ईएसआईसी डिपार्टमेंट से, जो कि आजीवन रहेगी। उनकी धर्मपत्नी को, उनके बच्चे को जब तक वो 25 साल तक नहीं हो जाएंगे, तब तक मिलती रहेगी। 25 साल के बाद पूरा अमाउंट जो है, उनकी जो मदर हैं, उनको ट्रांसफ़र हो जाएगा।
ମୋ ନାଁ ଶ୍ରୀମତୀ ଶୁଭଶ୍ରୀ ମହାପାତ୍ର।
बाकी
ମୁଁ ଲେଟ୍ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସ୍ତ୍ରୀ। ପ୍ରତିଶ୍ରୁତି ଦେଇଥିଲେ ଯେ ସେ 15 ଲକ୍ଷ ଟଙ୍କା ଇନ୍ସୁରାନ୍ସ ତରଫରୁ କ୍ଲେମ୍ କରିବେ, ଦେବେ ବୋଲିକି, ସହାୟତା ରାଶି ପ୍ରଦାନ କରିବା ପାଇଁ। ପୁଅକୁ 18 ବର୍ଷ ହେଇନି, 18 ବର୍ଷ ପରେ ତାକୁ ନିଯୁକ୍ତି ଦେବେ ଟାଟା ତରଫରୁ ସେ ଦେଇଥିଲେ। କିନ୍ତୁ ଆଜି ଇନ୍ସୁରାନ୍ସ ତରଫରୁ ଆମକୁ ସହାୟତା ରାଶି ଯୋଗାଇବା ପାଇଁ ଏଟାକୁ ଡକେଇଥିଲେ। ସେଥିପାଇଁ ମାମା ଆଉ ପୁଅ ବାବାଙ୍କ ସହିତ ଏଠାକୁ ଆସିଛି ମୁଁ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।